ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଝିଲି ହୋମ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଦେଶୀ ଆମ୍ବ 5 କିଲୋ ଖଣ୍ଡେ ନେଇଛି। ଆକୁ ଦୋକାନ ଭଳି ଆମେ ଫୁଟି ବନେଇବା। ଦେଖନ୍ତୁ, ଆକୁ ଏବେ ଆମେ ଭଲ ଭାବରେ ସଫା କରିନେବା ଡେମ୍ଫକୁ କାଢ଼ିକିରି। ଚାଲନ୍ତୁ ଏବେ ଧୋଇ ନେବା। ଦେଖନ୍ତୁ, ସବୁ ଆମ୍ବକୁ ମୁଁ ସଫା କରିଦେଇଛି। ଏବେ ସବୁ ଆମ୍ବର ଆମେ ଚୋପା ଛଡ଼େଇ ନେବା। ସବୁ ଆମ୍ବକୁ ମୁଁ ଛଡ଼େଇ ନେଇଯାଇଛି। ଦେଖନ୍ତୁ, ଗୋଟେ ବେଲଣା ବାଡ଼ି ନେଇଛି। ଛୋଟ ଆମ୍ବ ବୋଲି କାଟି ହେବନି। ଚାଲନ୍ତୁ ଏବେ ଛେଚି ନେବା। ସବୁ ଆମ୍ବ ରସକୁ ମୁଁ କାଢ଼ି ନେଇଛି। ଚାଲନ୍ତୁ ଏବେ ଗ୍ୟାସରେ ବସେଇବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ କରେଇ ଗୋଟେ ବସେଇ ନେଇଛି। ଗ୍ୟାସକୁ ମିଡ଼ିୟମ୍ ସାଇଜରେ ରଖିବା। ଦେଖନ୍ତୁ, ଏବେ ଆମ୍ବ ରସ ମୁଁ ପକାଉଛି। ଦେଖନ୍ତୁ, ମୁଁ ଅଧ ଲିଟରଟେ ପାଣି ଦେଉଛି। ବେଶୀ ପତଳା କରିନି, ବେଶୀ ମୋଟା କରିନି, ମିଡ଼ିୟମ୍ ସାଇଜ ରଖିବା। ଦେଖନ୍ତୁ, ମୁଁ ଚିନି ଅଧ କିଲୋ ନେଉଛି। ଆପଣମାନଙ୍କୁ ଯେତିକି ଦରକାର ସେତିକି ନେବେ। ଘାଣ୍ଟି ଘାଣ୍ଟି ସବୁ ଚିନିକି ମିଳେଇ ନେବା। ଆମ୍ବ ଫୁଟି ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ନେଇଛି। ଲେମ୍ବୁକୁ ଚିପୁଡ଼ି ନେବା। ଆପଣ ଚାହିଁଲେ ନେଇପାରିବେ, ନ ନେଲେ ବି ଚଳିବ। ନେଲେ ବହୁତ ଟେଷ୍ଟ ଆସିବ। ଆମ୍ବ ଫୁଟି ହେଇଗଲା। ଏବେ ଗ୍ୟାସକୁ ଏବେ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଛାଣି ନେବା। ଦୋକାନ ଭଳି ଜୁସ୍ ହେଇଯାଇଛି। ଆକୁ ଏବେ ମୁଁ ଛାଣି ନେଉଛି।
ଦେଖନ୍ତୁ, ଆମର ଆମ୍ବ ଫୁଟି ପ୍ରସ୍ତୁତ ହେଇଯାଇଛି। ଆକୁ 4-5 ଦିନ ଷ୍ଟୋର କରିକି ଫ୍ରିଜରେ ରଖିପାରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିଜେ ପିଅନ୍ତୁ, ସାହି ପଡ଼ିଶାକୁ କୁହନ୍ତୁ।